ନମସ୍କାର ସାଙ୍ଗମାନେ, ମାନେ ମୁଁ ଏତେ ଖୁସି ମୁଁ ଆଜି କହିପାରିବିନି ଯେତେ ହେଇଥିଲା। ଫାଷ୍ଟ ହେଉଛି ଫୁଲକୋବି, ତାପରେ ଫାଷ୍ଟ କୁନ୍ଦୁରି, ତାପରେ ଫୁଲକୋବି, ତାପରେ ଦେଖନ୍ତୁ କାକୁଡ଼ି ଗୋଟେ। ଆଜି ସକାଳେ ସେ ଭାଇ ଜଣେ ଆସିଥିଲେ, ଭୁଲରେ ତୋଳି ନେଇଯାଇଥିଲେ, ବଟ୍ ଏଠି ଦେଖନ୍ତୁ ଆଉ ଗୋଟେ ହେଇଛି। ମାନେ ମୁଁ ବହୁତ ଖୁସି, ବହୁତ ମଞ୍ଜି ପକା ହେଇଥିଲା, ବଟ୍ ବହୁତ ଗୁଡ଼ା ମୁଁ ଗଛ ଲଗେଇଥିଲି 10ଟା ଖଣ୍ଡେ, ବଟ୍ ସେଥିରୁ ଗୋଟେ ହିଁ ଗଛରେ ମାତ୍ର ହେଇଥିଲା। ଆଉ ଦେଖିପାରିବେ ବହୁତ ବଡ଼ ସାଇଜ୍ ହେଇଛି। ଆଉ ଏଇଟା ଦେଖନ୍ତୁ ପୁରା ଦେଶୀ ଭେରାଇଟି। ଏଠି ମୁଁ ଦେଖିବି କେମିତି। ଏଠି ଆକ୍ଚୁଆଲି ଆମର ଜାଲ ଦିଆହେଇଛି। ଏଠି ଦେଖନ୍ତୁ କେତେ ଗୁଡ଼ା ତାର ନଟା ବାହାରିଛି, ଆଗେ ଲଗା ହେଇଛି କେମିତି ଦେଖନ୍ତୁ। ଏଠି ଦେଖିପାରିବେ, ଏଠି ଗୋଟେ ଫୁଲକୋବି ଲଗା ହେଇଛି, ତ ତାହାରି ପାଖରେ ଏଟା ମୁଁ ଲଗେଇଛି। ଏଠି ମାଟିଟା ମୋର ଦେଖିପାରିବେ ପୁରା ବାଲି ମାଟି, ଯାହାଫଳରେ କ'ଣ ଗଛର ବହୁତ ଅର୍ଗାନିକଲି ବହୁତ ଭଲସେ ଗ୍ରୋଥ୍ ହେବ। ବାଲି ଜାଣିଥିବେ ବହୁତ ହି ନରମ, ମାନେ ଗୋଟେ ଗଛ ଯଦି ହେବ ତା ଚେରଟା ବହୁତ ଜଲ୍ଦି ତା ଭିତରକୁ ଯାଇପାରିବ। ତ ମାଟି ପ୍ରିପାରେସନ୍ ଯେହେତୁ ଭଲ ହେଇଛି, ତ ସେଇଥିପାଇଁ ମୋ କାକୁଡ଼ିଟା ହେଇଛି। ଏପଟରୁ ବି ଦେଖନ୍ତୁ କାକୁଡ଼ିଟା ଦେଖିଲେ ବହୁତ ହି ଖୁସି ଲାଗିବ ଆପଣଙ୍କୁ। ଛାତ ଉପରେ ଯଦି ନିହାତି ଟାଇମ୍ ପାଉଛନ୍ତି, ଛୋଟରୁ ଆରମ୍ଭ କରନ୍ତୁ, ବହୁତ ବହୁତ ହି ମଜା ଲାଗିବ ଗାର୍ଡ଼େନିଂ। ମାଟି ପ୍ରିପାରେସନ୍ ସେମିତିକା ବାଲି ମାଟି, ଗୋବର ଖତ, କୋକୋପିଟ୍, ଭର୍ମି କମ୍ପୋଷ୍ଟ, ଧାନ ଅଗାଡ଼ି ଏଇସବୁ ଦେବେ। ସାର ହେଲେ ମୁଁ ଏତେ ଯାଏଁ ତ ଦେଇନି, ଯେବେ ବି ଦେବା ପାଇଁ ଇଚ୍ଛା ହେବ ସବୁବେଳେ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଦେବେ। ଯଦି ସେ ଅଲଗା ଯଦି ସାର ଦେବେ ତ ପାଣିଚିଆ ଲାଗିବ, ମିଠା ଲାଗିବନି, ଆଉ ଦେହ ପାଇଁ ବି ଭଲ ନୁହେଁ। ଅର୍ଗାନିକ୍ ଜିନିଷ ଦେଲେ କ'ଣ ଦେହ ପାଇଁ ବି ସୁସ୍ଥ ରହିବେ ଆଉ ସବୁ ପାଇଁ ଭଲ। ଆଉ ଏଠି ଦେଖନ୍ତୁ ଆଉ ଗୋଟେ ଛୋଟ କାକୁଡ଼ି ଧରିଛି। ତ ବହୁତ ଗୁଡ଼ା ଏମିତିକା ଦେଖନ୍ତୁ। ହଁ, ଟିକେ ବାଇଝାଲିଆ ହେଇଗଲା, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍, ମୁଁ ଆକ୍ଚୁଆଲି କଲେଜରେ ପାଠ ପଢ଼ୁଛି, ତ ତା ଭିତରେ ବି ମୁଁ ଟାଇମ୍ ବାହାର କରିଛି। ଯେତେବେଳେ ବି ଟାଇମ୍ ମିଳୁଛି ଟିକେ ଛାତ ଉପରେ ଆସିକି କରୁଛି। ତ ଏତେ ଆଇଡ଼ିଆ ନାହିଁ, ବଟ୍ ବହୁତ ଜଲ୍ଦି ଏଗୁଡ଼ାକୁ ବି ମୁଁ ମାନେ ଏଠି ଦେଖିପାରିବେ ଜାଲ ଖାଞ୍ଚ ହେଇଛି, ତ ତାହାରି ଉପରେ ଦେବାର ପ୍ଲାନିଂ ଅଛି। ନିହାତି ଜଣେଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ନିହାତି ଥରେ ଆପଣ ଯଦି ଟାଇମ୍ ଅଛି ଟ୍ରାଏ କରନ୍ତୁ, ବହୁତ ହି ଖୁସି ଲାଗିବ ଏସବୁ ଜିନିଷରେ। ଆଉ କାକୁଡ଼ି ଯେଟା ମୁଁ ଗୋଟେ ଘରେ ତୋଳିକି ରଖିଛି, ବହୁତ ହି ମାନେ କ'ଣ, ହଁ ଟିକେ ଟାଣ ହେଇଛି, ବଟ୍ ବହୁତ ହି ମିଠା ଲାଗୁଛି କାକୁଡ଼ିଟା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି କମେଣ୍ଟରେ ଜଣାଇବେ ଯେ ମୋ ଭିଡ଼ିଓଟା କେମିତି ହେଇଛି। ଆଉ ଯଦି କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।